ବର୍ଷକୁ ଥରେ ଆସେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଏ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକ ଆନନ୍ଦରେ ଚାତକ ପକ୍ଷୀ ପରି ଅନେଇ ଚାହିଁଥାନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ପାଳନ କରାଯାଏ। ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲାଠାରେ ମହାସମାରୋହରେ ରଥଯାତ୍ରା ପାଳିତ ହୋଇଛି। ପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ବଳରାମ ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ରଥ ଉପରକୁ ପ୍ରଭୁ ବିଜେ କରିଥିଲେ। ଭକ୍ତମାନେ ଆନନ୍ଦରେ ରଥ ଦଉଡ଼ି ଟାଣିଥିଲେ। ନାମ ସଂକୀର୍ତ୍ତନ ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ପୂଜାସ୍ଥଳୀ। ପ୍ରଭୁଙ୍କ ରଥକୁ ଗାଁ ପରିକ୍ରମା କରିସାରିବା ପରେ ପାଖ ଗାଁ ସାଲେଡିଗ୍ରୀକୁ ନେଇଥିଲେ। ସେଠାରେ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ମହିଳା ପୁରୁଷମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ବରଣ କରି ରଖିଥିଲେ। ରଥଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।